ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି ପୁରା। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, ତଥାପି 1 ଇୟର ପରେ। ବହୁତ ଭିଡ଼ ଅଛନ୍ତି ଆଜି ମକର ଯାତ୍ରାରେ ଆମର। ଏପଟେ ଆମର ପୁରା ସେଲ୍ଫି ନେବାରେ ବ୍ୟସ୍ତ। ଏଠି ଆମର ସେଲ୍ଫି ପୋଷ୍ଟରଟା ଅଛନ୍ତି ଆଜି। ଏପଟେ ଯିବା। ଏପଟେ ହେଲା fast food, green chilli fast food. ଯଦି ଖାଇବାର ଇଚ୍ଛା ଅଛି ଯଦି ଆସିଯାଆନ୍ତୁ ଭାରି। ଫାଷ୍ଟଫୁଡ ଗୋଟେ ବସିଯିବା ଟିକେ ଭାଇ। ଫାଷ୍ଟଫୁଡ ଏରିଆରେ କେତେ ଲୋକ ଦେଖନ୍ତୁ, ମାନେ ମୁଁ ଦେଖିଲି ସେପଟେ ପଛେ କମ ଅଛନ୍ତି, ଫାଷ୍ଟଫୁଡ ଏରିଆରେ ବହୁତ ଲୋକ ଅଛନ୍ତି। କଟକ ବାପାଲୋ, ଫାଷ୍ଟଫୁଡ ଦୋକାନରେ ବହୁତ ଭିଡ଼ ଅଛନ୍ତି। ବଟ୍ ଆଜି ଶୁକ୍ରବାର, ହଁ ବା ଶୁକ୍ରବାର ନା, ସେଥିପାଇଁ।
ହେଲା।
ଏଟା ଆମ ଗାଁ ପିଲାର ବୋଲୁ, କଣ କହୁଛ ରେ?
ହଁ ଭାଇ, ଏଇ ଗୁପଚୁପ, ଏଇ ରୋଲ ଗୋଟେ ଗୋଟେ ଖାଇବା ପାଇଁ।
ରୋଲ ଗୋଟେ ଗୋଟେ ଖାଇବ
ନା, ଆପଣ ବି ଦେବେ ତ ଖାଇବୁ ଆଉ।
ସରିଲା। ଆଉ ଏତେ ସୁବିଧା ନାହିଁ, ଜନସେବା କେନ୍ଦ୍ର ନାହିଁ। ଏ ଭାଇ, ମୁଁ ବାଳ ବାଡିଟା ଦେଖିନି, ମାନେ ବାଡିରେ ମୁଁ ଦେଖିନି। ଭିଡିଓ କରିବା ତ ନିଶା ଅଛି ବାଳଟା, ଏଟା କାଟିବାକୁ ପଡିବ ସିନଟା।
ନହେଲେ ବାହାରି ପଡିବ ଆଉ।
ସରିଲା, ମାଡ଼ ଖାଇଯିବା ତ। ଏପଟେ ବହୁତ ଲୋକ କମ ଅଛନ୍ତି ଭାଇ। ଏପଟେ ତ ବହୁତ ଭିଡ଼ ଚାଲିଛି ଏପଟେ, ମାନେ କୋଉ ଗୋଟେ ଚାଲିବ। ମାର, ପୁରା ଭିଡ଼ ଚାଲିଛି ଏପଟେ। ମୁଁ ଆଜି।
ଓନ୍ଲି ଲେଡିଜ୍ ମାନଙ୍କର ସାମାନ ଏପଟେ ଅଧିକ। ଗାର୍ଲସ ଯାହା ନବ 20 ଟଙ୍କା। ହାଇଟେ କରିଦେ। ମାତ୍ର 5 ଟଙ୍କା। କୋଉଠି ଗୋଟେ ଡାକୁଛି ଏଇଠି, ମାତ୍ର 5 ଟଙ୍କା। ସେଲ୍ଫି ଷ୍ଟିକ୍ ଆମର ଏଠି। ଆଉ ବାସ୍ ସରିଲା, ଆମର ଟିକଟକ୍ ବାଲା ଗଲେ। ବହୁତ ଏ ବର୍ଷ ବହୁତ ଭିଡ଼ ଅଛନ୍ତି ଟିକେ ଏଥରକ। କଣ ପାଇଁ କି ଏ ବର୍ଷ ଦୁଇଟା ପାର୍ଟି ପଡୁଛି ନା, କୋଣାର୍କ ଆଉ ବିଶ୍ୱ ଦରବାର, ସେଥିପାଇଁ ବହୁତ ଭିଡ଼। 8 ଦିନ ଯାତ୍ରା, 10 ଦିନ ଯାତ୍ରା। ଏଇନା ଫାଷ୍ଟ ଦରବାର ଖେଳୁଛି, ତାପରେ କୋଣାର୍କ ଖେଳିବ ଚାଲିବ। ଆଜି ଶେଷ ରାତ୍ରି, ଶେଷ ରାତ୍ରି ବୋଧେ ଅନୁସନ୍ଧାନ, ଆଜି ଅନୁସନ୍ଧାନ। ଏପଟେ ଆମର ଫାଣ୍ଡି ଅଛି ସହାୟତା ପାଇଁ, ଅସ୍ଥାୟୀ ପଶୁ ଚିକିତ୍ସା କେନ୍ଦ୍ର। ପିଲା ପୁରା ଖାଇବାରେ ବ୍ୟସ୍ତ। ଆଉ ଖାଲି ଖାଇଦେଲେ ହବ କି ମାମୁଁ?
ଭିଡ଼ିଓ ବନାଉନ ତ?
ମାମୁଁ ଗୋ, ଖାଇବାଟା ଲାଜ କରୁଛ କଣ?
ହେରା ଭିଡ଼ିଓ ବନଉନି।
ନାଇଁ, ମୁଁ ବନଉଛି, ଖାଲି ଦେଖୁଛି, କରୁନାହିଁ।
ହଁ, କରୁନ। ତମେ ୟୁଟ୍ୟୁବର, ତମେ ଛାଡ଼ିଦେବ।
500ରେ ଦୁଇଟା ଶାଢ଼ୀ।
କହିଦିଅ, କହିଦିଅ।
All type mobile, temporary glass ଲଗେଇଛନ୍ତି। ଏଲେଡି ଏପଟେ ଲେଡିଜ ଆଣ୍ଡ ଜେଣ୍ଟସ ଚପଲ। ଏଠି ଟାଟୁ ବନଉଛନ୍ତି, ଭଲ ବନଉଥିବେ। ଏଠି ଟାଟୁ ଷ୍ଟୁଡିଓ ଭଲ ବନଉଥିବେ ବୋଧେ ଲାଗୁଛି ମତେ। ଏକ ସମୟ 100 ଟଙ୍କାରେ ଭାଇ, 100 ଟଙ୍କା ତ କହୁଛନ୍ତି, କେତେ ଟଙ୍କା ଦେବେ କେଜାଣି। ଟାଟୁରେ ବିଜନେସ୍ ଚାଲିଛି। ଏକ ସମୟ, ଏକ ସମୟ, ଏକ ସମୟ। ଭାଇ, ବାହାର ଲୋକ ବେଶୀ ଆସିଛନ୍ତି, ଓଡ଼ିଶାରୁ କମ, ୱେଷ୍ଟବେଙ୍ଗଲରୁ ଅଧିକ ଆସିଛନ୍ତି। ୱେଷ୍ଟବେଙ୍ଗଲ 26, ଆମର ଝାଡ଼ଖଣ୍ଡ ନା ଛତିଶଗଡ଼ରୁ। ଯାହା ନବ 100 ଟଙ୍କା ଅଛି। ସବୁ ଭଲ କହିଲି ନା, ସବୁ ୱେଷ୍ଟବେଙ୍ଗଲ ବାହାରୁ ସବୁ ଆସିଛନ୍ତି। ଓଡ଼ିଶା ଲୋକ ତ କମ ଅଛନ୍ତି ବୋଧେ ଟିକେ। ଅନଲି କଷ୍ଟମର ହିଁ ଓଡ଼ିଆ, ବଟ୍ ଯେ ଡିଲର ଆଉ କି ରିଟେଲର ସବୁ ହିନ୍ଦୀ ବାଲା ଅଛନ୍ତି। ହଉ ଭାଇ, ଠିକ ଅଛି, ବାଇ ବାଇ। ସେମିତି ତ କିଛି ନୁହଁ। ଇଏ ହେଉଛି ଗ୍ଲାସ୍ ଷ୍ଟୁଡିଓ, ରାଜସ୍ଥାନୀ ଚୁଡ଼ି, ମେହେନ୍ଦି।
ଓନ୍ଲି ହ୍ୟାଣ୍ଡବ୍ୟାଗ୍ ଏପଟେ ଅଛି। ଆମେ ତ କିଛି ନେବାର ନାହିଁ ଭାଇ, ଆଉ ଖାଲି ଦେଖିବୁ। ଆଉ ଭିଡ଼ ପୁରା ଜମିଛନ୍ତି। ଟାଇମ୍ ଆସିକି ହେଲା 7ଟା ବାଜିବ, ଆଉ 7ଟା ବାଜିବ। ଭିଡ଼ ବହୁତ ଅଛନ୍ତି, କିନ୍ତୁ ଗୋଟେ ଫାଙ୍କା ସବୁଆଡ଼େ ଭିଡ଼ ଅଛନ୍ତି। ସେପଟେ ଆମର ଯାତ୍ରା ପଡ଼ିଛି ବିଶ୍ୱ ଦରବାର। ତ କିଛି ନେବା କଣ ଆଉ ଭାଇ? ଏଇଟା କଣ ଗୋଟେ ଖେଳ, ମନୋରଞ୍ଜନ ଖେଳ ଲେଖା ଅଛି ତ। 20 ଟଙ୍କା ପକେଇଲା ବାହାରରେ ଲାଗିଲା କେତେ? 3 3 1। ଯାତ୍ରା ସେ ବିଶ୍ୱ ଦରବାର କହିଥିଲି ନା।
बीवी का तबीयत खराब है। दे दो भाई, 20 रुपया दे दो भाई, दे दो भाई, 20 रुपया।
कब तक क्या रे छोटू छोटू। ଧୀରେ ଧୀରେ ଭିଡ଼ ବି କମି ଗଲେନି, କାହିଁକିନା ଶୀତ ଟିକେ ଲାଗୁଛି ନା। ଯାତ୍ରା ଗୁଡ଼ାରେ ଗଲେ ଶୀତ ଲାଗୁନି, ବାଇକ୍ ବାହାରେ ବହୁତ ଶୀତ ଲାଗୁଛି। ଏଥର ବହୁତ ବଡ଼ ଏରିଆରେ ହେଇଛି। ଏପଟେ ଭାଇ ବାହାର ଗେଟ୍ ଯାକେ ବି ଭିଡ଼ ଅଛନ୍ତି। ଏଇ ଗେମ୍ଟା କ'ଣ ଗେମ୍? ଦୃଷ୍ଟି ଶକ୍ତି ନିରୀକ୍ଷଣ ସିଲଟ। ଏଇ ଗେମ୍ଟା କ'ଣ କେ ଜାଣି, ମୁଁ ଭାଗନା ପାଉନି ଭାଇ, ବୁଝିପାରୁନି। ଏପଟେ ବି ଅଛି, ସେପଟେ ବି ଅଛି, ଟୁ ସାଇଡ୍ରେ। ସେପଟେ ଆଉ ଯାଇ ହବନି, ବହୁତ ଦୂର ହେଇଗଲା। ଆଉ ଗୋଟେ ଷ୍ଟିଲ୍ ଜିନିଷ ସେଟା ବହୁତ ବଡ଼ ଏରିଆଟେ ହିଁ କରିଛନ୍ତି। ସେଟା ତ ସେତେବେଳେ ଆସିଥିଲୁ ବୋଧେ ଆମେ। ଏରିଆରେ ଷ୍ଟେସନାରୀ ଏଥର ଟିକେ କମ୍ ଆସିବ, ଫାଷ୍ଟଫୁଡ ଗୁଡ଼ାକ ଅଧିକା ଆସିଛି। ଫାଷ୍ଟଫୁଡ ଆଉ ଏଇଗୁଡ଼ାକ ଅଧିକା ଆସିଛି ଏ ବର୍ଷ। ଏବେ ଷ୍ଟିଲ୍ ଦୋକାନ ଖାଲି, ରସ ପିତ୍ତଳ। ସେଲ୍ଫି ଷ୍ଟିକ୍ରେ କିଏ ଲୋକ ହିଁ ନାହାନ୍ତି ବୋଧେ। ଜଣେ କିଏ ଅଛନ୍ତି, ଜଣେ କିଏ ବସିବେ ଏଇନେ। କଣ ମାମୁଁ, ମୁଇଁ ତ ପଇଲି, ଆଉ ଦେଖିନାହାନ୍ତି ମତେ କେହି। ଆଉ ଗୋଟେ ଲାଇଟ୍ ଟିକେ କମ ଦିଆହେଇଛି ଭାଇ। ଯାତ୍ରା ଦେଖା ସରିଲା, ଆଉ କମ ବୁଲିକି ପଳେଇବା। 7:30 ହେଇଗଲାଣି, ପୁଣି ବାଇକରେ ଗଲେ ଶୀତ ଲାଗିବ। ଭିଡ଼ ହେଇସାରିଲାଣି ପୁରା ଯାତ୍ରା, ଭିଡ଼ ହେଇସାରିଲାଣି ଏବେ।